ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଲା ସରସ୍ୱତୀ ପୂଜା। ସାଙ୍ଗମାନେ, ସରସ୍ୱତୀ ପୂଜା ମାନେ ତ ଜାଣିଥିବେ, ସ୍କୁଲ ଆଉ ଯେଉଁ ସାହିରେ ହୁଏ ନା ଭଗତରେ ହୁଏ। କିନ୍ତୁ ଗଣେଶ ପୂଜା କ'ଣ କରିକି ଆମର ସବୁ କ୍ଲବ୍ ମାନଙ୍କରେ ହୁଏ, ଯେମିତି ସାହି ମାନେ ଯେଉଁ ରୋଡ଼ ବଜାରରେ କ୍ଲବ୍ରେ ହୁଏ। କେମିତି ଆମର ସରସ୍ୱତୀ ପୂଜାରେ କ'ଣ ସ୍କୁଲ ଏବଂ ସାହିରେ ହୁଏ, ସାହି ଯେଉଁ ଭଗତ ଘରେ। ତ ସେମାନେ ଆଜି ପୂଜା ହେବ, ସରସ୍ୱତୀ ପୂଜା ହେବ। ତ ସେମାନେ ଚାଲନ୍ତୁ, ମୁଁ ଟିକେ ଯାଇକି ଗାଧେଇକି ଆସି, ତାପରେ ଆମ ଘର ଦିଅଁ ପୂଜା ବି କରିବାର ଅଛି। ସେମାନେ ବି ଗାଧେଇ ପଳେଇଲି। ତ ଦେଖିପାରୁଥିବେ ଡ୍ରେସଟା, ଏଇଟା ଏଇ ବର୍ଷ ନୁହଁ, ମାନେ ଯେଉଁ ଗଣେଶ ପୂଜା ନୁହଁ କି, ଗଣେଶ ପୂଜା କିଣିଥିଲି। ତ ମୁଁ ତ ବର୍ଷକୁ ଗୋଟେ କିଣେ ଆଉ ଗୋଟେ କିଣେ, ତାକୁ ଦୁଇଥର ପିନ୍ଧେ, ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ପିନ୍ଧେ। ତ ବର୍ଷେ ହେଲା ଏଇଟା ଗଣେଶ ପୂଜା ପିନ୍ଧିଥିଲି, ଏଥର ପିନ୍ଧିଛି। ଆଉ ଜିନ୍ ପ୍ୟାଣ୍ଟଟା ତ ଆମର 2-3 ବର୍ଷ ହେଇଗଲାଣି, ଆଉ 2 ବର୍ଷ ହେଇଗଲାଣି। ତ ଜିନ୍ ପ୍ୟାଣ୍ଟଟା ସବୁ ବର୍ଷ କିଣିବା କଥା କି 2-3 ବର୍ଷ 4 ବର୍ଷ ଥରେ କିଣିବା କଥା ନା। ଆଉ ତ ପିନ୍ଧିଲି। ଏବେ ଚାଲ ସାଙ୍ଗେ ଯିବା, ଦିଅଁ ପୂଜା ବି କରିବା। ଆଉ ଝିଅର ବି ଡ୍ରେସ୍ ଦେଖିବି। ଝିଅ ତ ଆମର ସାଙ୍ଗେ ଡେଲି ସବୁ ମାନେ ବର୍ଷକୁ ଦୁଇଟା ତାର, ଗଣେଶ ପୂଜା କିଣିବ, ସରସ୍ୱତୀ ପୂଜା କିଣିବ, ତାର ବି ଦେଖେଇବି। ସେ ପିନ୍ଧି ସାରୁ। ତ ସେ ଗାଧେଇ ଯାଇଛି, ଗାଧେଇକି ଆସିବ, ତାର ପିନ୍ଧିବ, ତାକୁ ଦେଖେଇବି। ତ ସାଙ୍ଗେ ଚାଲନ୍ତୁ, ଏବେ ଦିଅଁଙ୍କୁ ପୂଜା ବି କରିବା। ସାଙ୍ଗମାନେ, ଏବେ ଚାଲନ୍ତୁ ଦିଅଁଙ୍କ ମାନେ ଘର ଦିଅଁ ପୂଜା କରିବା। ତ ମୁଁ କାଲି ଆଣିଥିଲି ଘେର, ଆଣିଥିଲି ସରସ୍ୱତୀ ମାଆଙ୍କୁ ସେଇଠି ଘେର। ତ ଘେର ପିନ୍ଧେଇବା ସେଇଠି ଆମ ସରସ୍ୱତୀ ମା। ଦେଖିବ ବୋଧେ ସରସ୍ୱତୀ ମା ଫଟୋ। ଚାଲନ୍ତୁ ଏବେ ଦିଅଁଙ୍କୁ ପୂଜା କରିବା। ସେମାନେ ଏବେ ଘରେ ଦିଅଁ ପୂଜା ହେଇଗଲେ। ଦେଖିବ ବୋଧେ ସରସ୍ୱତୀ ମାଆଙ୍କୁ ପିନ୍ଧିଦେଲି ଯୋଉ ଆମର ଘେର, ଆଉ ପୂଜା ବି ହେଇଗଲେ। ପୁଷ୍ପାଞ୍ଜଳି ବି ଦେଇଦେଲି ନିଜେ ନିଜେ। ଆଉ ଆମର ମଣ୍ଡା ଫୁଲ ବି ଦିଆହେଇଛି, ମଣ୍ଡା ଫୁଲ ସବୁଆଡ଼େ। ଆଉ ଆମର ମଣ୍ଡା ଫୁଲ ବଳିଗଲା, ତାକୁ ଆମେ ଦବା ଆମର ହରି ଭଗତରେ ମାଆଙ୍କୁ ନେଇକି ଦବା, ସରସ୍ୱତୀ ମାଆଙ୍କୁ। ସେମାନେ ଏବେ ଆମ ଝିଅ ପିନ୍ଧି ସାରିଲା ନୂଆ ଡ୍ରେସ୍, ଦେଖିପାରୁଥିବେ। ୟା ତ ବର୍ଷକୁ ଦୁଇଟା, ଆଉ ଯେତେବେଳେ ଦେଖ ଜିଦି ଗଲା ଖାଲି। ଆଉ ପିଲା ଆଉ ହରିକା ଗଲା, ମାନେ ପିନ୍ଧିବି ତ ପିନ୍ଧିବି, କିଣା ହେଲା ସେଥିପାଇଁ, ମାନେ କାଲି କିଣା ହେଲା ଯେ ବାବା କିଣିକି ଆଣିଲେ। ଦେଖିପାରୁଥିବେ ନୂଆ ଡ୍ରେସ୍। ୟା ତ ବର୍ଷ ଦୁଇଟା ନହେଲେ ହଉନି। ଆଉ ଗୋଟେ ଗଣେଶ ପୂଜା କିଣି ମାନେ କିଣିବ, ଆଉ ଗୋଟେ ସରସ୍ୱତୀ ପୂଜା କିଣିବ। କେତେ କିଣୁଛି କିଲୋ? ହଁ, ଦୁଇଟା। ସରସ୍ୱତୀ କିଣିବ, ଇଏ କିଣିବ, କିନ୍ତୁ ମୁଁ ନାହିଁ, ମୁଁ ତ ବର୍ଷକୁ ଗୋଟେ ଡେରେ, ଆଉ ତାକୁ ଦୁଇଟା ପିନ୍ଧା ହବ। ୟା ତ ଦୁଇଟା। ତାହେଲେ ଦେଖ, ଏଠି ସମସ୍ତେ ପିନ୍ଧି ସାରିଲେ। ମୁନି ନୂଆ ଡ୍ରେସ୍, ଆମ ଝିଅ ବି ନୂଆ ଡ୍ରେସ୍, ଆଉ ରୁଦୁ ବି। କିନ୍ତୁ ମୋର ତ ନାହିଁ ଆଉ ନୂଆ ଡ୍ରେସ୍, ଚଳିବ, କିଛି ନାହିଁ, ଆଉ ଆର ବର୍ଷ କିଣା ହବ। ତାହେଲେ ଚାଲନ୍ତୁ ଯିବା ଆମର ଭଗତଟି ଦେଖିବା, କଣ ମୂର୍ତ୍ତି ଫୂର୍ତ୍ତି ଆଇଲା ନା କ'ଣ। ମାନେ ଏଇଟା ହେଲା ଆମର ଭଗତ ଘର। ଆମ ବବନା ଏଇଠି ଧୋଉଛି ରେଡି। ଏ ତାହେଲେ ଦେଖିବା ଆମ ଦିଅଁ ବି ଆଇଲେ ହେରି। ଦେଖିବ ତ ଆମର ମୂର୍ତ୍ତି ଆମ ପଳେଇଲି, ମା ଆମର ସରସ୍ୱତୀ ମା। ତାହେଲେ ଏବେ ଧୁଆ ଧୁଇ ସଇଲା ସବୁ ଆମର। ତ ଆମ ବବନା ଏଇଠି ଯାଉଛନ୍ତି ଧୋଇବା ଲୋକ। ତ ଆଉ ଅଧଘଣ୍ଟା ପରେ ଆମେ ଆସିବା, ତାପରେ ଆମ୍ବ ତୋଳନ ହରିଆ ହବ। ତାହେଲେ ଏବେ ଆମ୍ବ ତୋଳନ ହବ। ତ ସାଙ୍ଗ ଚାଲନ୍ତୁ ଆମ୍ବ ତୋଳନ କରିବା। ସେମାନେ ଏବେ ଆମ୍ବ ତୋଳନ ହେଇଗଲା ଆମର ଏପଟେ ଆଉ ଏପଟେ ଦି ପଟେ। ସେମାନେ ଏବେ ଆମ ତପନା ଏଇଠି ଚୁଡ଼ା ଘଷା ହବ, ସେଥିପାଇଁ ଫଳ କାଟୁଛନ୍ତି ଆମର। ସେମାନେ ଆମ ବବନା ବା ଚୁଡ଼ା ଚୁରୁଛି ହରିକି, ଆମର ଇଏ ହବ ଆମର ଚୁଡ଼ା ଘଷା। ତପନାଇ ଆମର ନିକୁ ନଡ଼ିଆ ଛଡ଼ଉଛନ୍ତି, ଆଉ ଗୁଡୁ ବି। ସେମାନେ ଏବେ ଆମ ଭାଇନା ପଳେଇଲେ, ତ ଆମର ପୂଜା ହବ।
भजले राम नाम सुखधाम, भजले राम नाम सुखधाम।
ସେମାନେ ଏବେ ଭଗତରେ ପୁଷ୍ପାଞ୍ଜଳି ଦେଇକି ଆଇଲି। ତ ଆଉ ଦେଖିବା ସୂତା ବି ବନ୍ଧା ହେଇ ସୂତା, ତ ମାଆଙ୍କର ସୂତା ବି ବନ୍ଧା ହେଲା। ଆଉ ତ ସେମାନେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ଜମାରୁ ଭୁଲିବେନି।
ଚ୍ୟାନେଲ को सब्सक्राइब करो पहले।
ରହୁଛି, ଜୟ ଜଗନ୍ନାଥ।
संत समाज।